ବହୁଚର୍ଚ୍ଚିତ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାର ଅଭିଯୁକ୍ତ ଗୋପାଳ ଦାସଙ୍କୁ ନାର୍କୋ ଟେଷ୍ଟ ପରେ ଝାରସୁଗୁଡ଼ା ଉପକାରାଗାରରେ ରଖାଗଲା। କିନ୍ତୁ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ତାକୁ ଚୌଦ୍ୱାର ଜେଲ୍ ସ୍ଥାନାନ୍ତରିତ କରାଯାଇଛି। ଶୁଣିବାକୁ ମିଳୁଛି, ଜେଲ୍ ଖାଦ୍ୟ ଗୋପାଳକୁ ଭଲ ଲାଗୁନି, ସେଥିପାଇଁ ସେ ଜେଲ୍ ଅଧିକାରୀଙ୍କ ନିକଟରେ ପଖାଳ ଆଉ ଆଳୁ ଭର୍ତ୍ତା ଦେବା ପାଇଁ ଅନୁରୋଧ କରିଛି ଏବଂ ସେ ଜେଲ୍ ମଧ୍ୟରେ ଅଧିକାଂଶ ସମୟ ଜଗନ୍ନାଥଙ୍କ ଭଜନ ଗାଉଥିବା ନେଇ ଖବର ପ୍ରକାଶ ପାଇଛି। ସେ ଗାଉଥିବା ଗୀତ ଭିତରେ ଏ ଜୀବନ ଯୌବନ ସବୁ ପରା ତୁମ ଧନ, ଦେଇ ନାହଁ ବୋଲି କିଛି କି କରିବି ଅଭିମାନ ଓ ଆହେ ନୀଳଶୈଳ ଭଳି ଭଜନ ଗାଉଛି। ତାର ଏହି ଭକ୍ତିପୂତ ଗୀତ ଶୁଣି ତାଜୁବ ହେଉଛନ୍ତି ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ। ଗୋପାଳ ତାର ଭଗବାନଙ୍କ ପ୍ରତି ଥିବା ଭକ୍ତି ଅଭ୍ୟାସ ବର୍ତ୍ତମାନ ବି ଛାଡ଼ିନାହିଁ। ଗୋପାଳକୁ ଗୁଜରାଟ ନେଲାବେଳେ ଏୟାରପୋର୍ଟ ଭିତରେ ଥିବା ଗଣେଶଙ୍କ ପ୍ରତିମୂର୍ତ୍ତିକୁ ସେ ନମସ୍କାର କରୁଥିବାର ଦେଖିବାକୁ ମିଳିଥିଲା ଏବଂ ପ୍ଲେନ୍କୁ ନେବାବେଳେ ଓଡ଼ିଶା ମାଟିକୁ ଛୁଇଁ ନିଜ ମଥାରେ ଲଗାଇ ପ୍ରଣାମ କରି ଆଗକୁ ବଢ଼ିଥିଲା। ଜେଲରେ ଗୁଣୁଗୁଣୁ ଗୀତ ଗାଉଥିଲା ବେଳେ ତା ମୁହଁରେ ଅପରାଧ କରିଥିବାର ଟିକେ ବି ଦୁଃଖ ଜଣାପଡ଼ୁନାହିଁ। Bureau report, Odisha Voice 24।